ଆଁ, ସବୁ ଡିଜାଇନ ପସନ୍ଦ ନା? କୋଉ ଜୋତାଟା ନେବ ମାମାର? କୋଉଟା କୋଉଟା ପସନ୍ଦ ହେଇଗଲା? ଫାଇନାଲ। ତୁମର ଆଗରେ ଅଛି। କାହା ପାଇଁ ଏଇଟା? ତୁମ ପାଇଁ। କୁସୁମା ଦୋକାନ କିଣିବା ପାଇଁ ଆସିଥିଲେ, ପୁରା ଦୋକାନରେ ବସି ସାରିଲାଣି ଅଛି।
Smile. Oi, smile. Star.
ନା, ସେ ଚେୟାରଟା ଠିକ୍ ନାହିଁ।
ଆମର କେତେ ଟଙ୍କା ଜୋତା ହେଲା ଟିକେ କହିବ ନା? ହିସାବ କରିକି କହିବ ନା? ହଁ କୁସୁମା, ଓ କୁସୁମା, ଏପଟେ ଅନ ଏପଟେ ଟିକେ ବିଲ୍ଟା କରିଦେଲା ଆମର। ଟିକେ ବିଲ୍ଟା କରିଦିଅ, କରିପାରିବ ନା? ବିଲ୍ କରିଦେବ ନା ଆମର ଟିକେ? ହୁଁ, କୋଉଟା ନେବ? ଭଲ ଲାଗୁଛି? କେମିତି ଲାଗିଲା 1 ଗ୍ରାମ ଗୋଲ୍ଡ? ଆଁ, ସବୁ ଡିଜାଇନ ପସନ୍ଦ ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଟକରୁ ଆସିଲୁ ଆଉ ଯିବା ବାଟରେ ବର୍ତ୍ତମାନ ଆମେ ଭଦ୍ରକରେ, ମାନେ ଜଷ୍ଟ ଆମର ଶନି ମନ୍ଦିର ପରେ ପରେ ରାଜଘାଟ ପୁଲରୁ ଜଷ୍ଟ ଟିକେ ପଛକୁ, ମାନେ ଉପର ଫ୍ଲୋରରେ ବର୍ତ୍ତମାନ ଶ୍ରୀ 1 ଗ୍ରାମ ଗୋଲ୍ଡ। ତ ଆମେ ଆସିଥିଲୁ ଆଜି, ରୂପା କ'ଣ ନେବେ ବୋଲି କହିଲେ। ତ ଦେଖିପାରୁଥିବେ ଲୋକେସନଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଜଷ୍ଟ ଶନି ମନ୍ଦିର ଟିକେ ଆଗକୁ। ଆଉ କ'ଣ ନେଇକି ଯିବେ ତ ଦେଖିବା ଆଉ। ଗୋଲ୍ଡ ରେଟ୍ ବଢ଼ିବା ପରେ ରୂପା ଆଜି ଆସି ପହଞ୍ଚିଲେ 1 ଗ୍ରାମ ଗୋଲ୍ଡରେ। ଏବେ ଇଏକୁ ପିନ୍ଧ, ଠିକ୍ ନା?
ମାନେ ଏଇଠୁ ବେଶୀ ଭେରାଇଟି ମେଣ୍ଟେନ୍ କରି ପିନ୍ଧିପାରିବେ ଲୋକ।
ହଁ, ଯଦି ବି ଚୋରି ହେଇଯାଏ ତଥାପି ଡର ନାହିଁ। ଯଦି ମାର୍କେଟରେ କେହି ଟାଣିକି ନେଇଯାଏ ତଥାପି ଡରିବାର ନାହିଁ, ଖୁସିରେ ତାଳି ମାରିଦେବ ସେ ଗଲା ପରେ। ଓକେ, ଯାଅ, ସେ ସେଇଠୁ ଡରିକି ସେ ଫେରେଇଦେବ ଆଣି।
ପ୍ରେମରେ ଯିବା ଏଇ ଦୁନିଆରେ, ପ୍ରେମରେ ନବାରେ ବିଦାୟ, ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ ଦେ।
ଯୋଉ ଆମେ 1 ଗ୍ରାମ ଗୋଲ୍ଡ ଆସିଥିଲୁ, ଏଠି ଆମର ଏତେ ସମ୍ପର୍କୀୟ ମିଳିବ ବୋଲି ଆମେ ଜାଣିନଥିଲୁ। ତ ଭଲ ହେଲା, ଏବେ ସବୁବେଳେ ଆସିମୁ। ଆଉ ତମ ପାଇଁ ରୂପା ସ୍ପେଶାଲ ଡିସକାଉଣ୍ଟ ନା କ'ଣ? ତ ମୋତେ ଏବେ ହଇରାଣ ହେବାକୁ ପଡ଼ିବ। ରୂପା ଦେଖିକି ଗଲେ ଏତେ ସୁନ୍ଦର ସୁନ୍ଦର ଡିଜାଇନ୍, ତ ମଝିରେ ମଝିରେ କହିବେ ଆସିବା ପାଇଁ। ଆଉ ତ ଓକେ, ବର୍ତ୍ତମାନ ତ ଆମେ ଯାଇଥିଲୁ କଟକ, ଆପଣମାନେ ଜାଣିଛନ୍ତି। ଦିଦିଙ୍କ ପାଖରୁ ଆସିଲେ। ବର୍ତ୍ତମାନ ଆସିଲା ପରେ ବର୍ତ୍ତମାନ ରୂପା ଆସିଥିଲେ ଏଠି, କୁସୁମାଙ୍କ ଜୋତା ଫୋତା କିଣା ହେଇଗଲା। ତ ସରିବା ପରେ ବର୍ତ୍ତମାନ ଆମେ ପଳେଇ ଆସିଥିଲୁ 1 ଗ୍ରାମ ଗୋଲ୍ଡର, ମାନେ ରୂପା କହିଲେ ମୁଦି କ'ଣ ଗୋଟେ ନେବେ ବୋଲି। ତ ଆସିବା ପରେ ଫାଇନାଲି ଆମର ଯେଉଁ ଶନି ମନ୍ଦିର ପାଖରୁ ଟିକେ ଜଷ୍ଟ ଆଗକୁ ଗଲେ ଯେଉଁ ଆମର ରାଜଘାଟ ଛକ ଅଛି, ତା ଟିକେ ପଛରୁ ମାନେ ରାଇଟ୍ ସାଇଡ଼୍ରେ, ମାନେ ଗୋଶାଳା ସାହି, ଏଇଟା ଗୋଶାଳା ସାଇଡ଼୍। ତ ଉପର ଫ୍ଲୋରରେ ତ ଆପଣମାନେ ଦେଖିବେ ଲେଖା ହେଇଥିବ 1 ଗ୍ରାମ ଗୋଲ୍ଡ। ତ ବଢ଼ିଆ ଭେରାଇଟି ରହିଛି। ତ ଆସିଥିଲେ ଆଜି, କ'ଣ କ'ଣ ସବୁ ରୂପା ନେଇକି ଯାଇଛନ୍ତି, ଆଉ ଗଲା ପରେ ଆପଣଙ୍କୁ ଦେଖେଇବି। ଆଉ ଓକେ, ଏବେ ଯିବା ତ? ଆଁ, ଏତିକି ଜିନିଷ ରୂପା ନେଇଛନ୍ତି, ଗୋଟେ ମୁଦି, ମୋର ଏଇଟା ବ୍ରେସଲେଟ୍, ତା ସହିତ ଏ ହାରଟା। ଓକେ, ଯିବା ନା ଏବେ? ରେଡ଼ି। ତା ସହିତ ଭାଇ ଗିଫ୍ଟ ବି ଦେଇଛନ୍ତି, ସ୍ପେଶାଲ ଗିଫ୍ଟ। ଓକେ, ଚଲୋ, ବାଏ ବାଏ। କୁସୁମା, କ'ଣ ଲେଖା ହେଇଛି? ପଢ଼ି ପାରୁନ?
ପଢ଼। ଏଇଟା ପଢ଼, ଏଇଟା ପଢ଼।
K I.
ଚିକେନ ତରକାରୀ ପଡ଼ିଲା KINLE କଳା ପାଣି।
ମୁଁ ଅର୍ଡର
ସେଟା ଅର୍ଡର ଦବ।
ଅର୍ଡର ଦେଖିନି।
କ'ଣ ଅର୍ଡର ଦବ?
ଅର୍ଡର ମୁଁ ଆଗେ ଦେଖିନି କଣ। ଆମ ତମେ ପିଆଜ ଖାଇବନି ନା?
ବିନା ପିଆଜର କ'ଣ ଅଛି ଦେଖିଦେଲ ଟିକେ। ଚିକେନ ହବ ବୋଧେ।
ଏଇଟା ପିଆଜ ନାହିଁ ତ?
ହଁ, ସେଇ ଚିକେନରେ ପିଆଜ ପଡ଼ିବନି, ସେଇଟା ମଗାଅ।
ଏଇଟା ମଞ୍ଚୁରିଆନ।
ମଞ୍ଚୁରିଆନ।
ମଞ୍ଚୁରିଆନର ପିଆଜ ପଡ଼େନି?
ନା।
ହଁ, ପଡ଼େ ପଡ଼େ।
ତୁମର କୋଉଟା ପସନ୍ଦ?
ମୋର ଏଇଟା ଖାଇନି, କାଠି ବାଲା।
ହୁଁ। ଚିକେନ କୁରକୁଡ଼ା।
ଚିକେନ କୁରକୁଡ଼ା।
ହଁ।
Manchurian chicken, chicken.
ପିଆଜ ରସୁଣ ପଡ଼ିବନି?
ଆଉ ମୁଁ ଅର୍ଡର ଦଉଛି।
କ'ଣ, ବଡ଼ା ପାव ଚପାତି?
ଦେଇଛି।
ସେଠୁ ଖାଇଦଉନ, ସେ ଚାମଚରେ ନେଇ ଖାଇଦେଲାଣି ସେଠୁ।
ଖାଇଲୁ ଖାଇଲୁ।
ଟେଷ୍ଟ କୋଉଟା ଭଲ ଅଛି ଦେଖିକି କୁହ, କୋଉଟା ଭଲ ଟେଷ୍ଟ?
ସବୁ ତମେ ସେଇଟା ଅର୍ଡର କରିବା।
ହଁ, କୋଉଟା ଟେଷ୍ଟ କୋଉଟା ଅଛି ତା ଭିତରେ?
ଏଇଟା ଟେଷ୍ଟ ଅଛି।
ଏଟା କି ତରକାରୀ?
ସେଟା କି ତରକାରୀ?
ପନିର ତରକାରୀ।
ହଁ, କୁହା ହେଇଛି।
ଏଇଟା।
Mix veg.
Chicken.
ବିନା ପିଆଜ ଚିକେନ ତମର କୁହାହେଇଛି।
ଏଇଟା ହେଇଛି ବାବା।
ବିନା ପିଆଜ ରସୁଣ କୁହାହେଇଛି। ହଁ, ପ୍ଲେନ୍ ରୁଟି।
ଆମର
ତମର ପ୍ଲେଟ୍ ନାହିଁ? ହଁ, ରୁଟି ତ ଖଣ୍ଡେ ଖାଇବ, ହାତ ଧରି ଖାଇଦବ।
ଏଇଟା ଖାଇବି।
ହଁ, ସେଇଥିରେ ଖାଇବ। ତମର ପ୍ଲେଟ୍।
ପ୍ଲେଟ୍ ମାଗୁନ।
ଖୁସି ତ? ହଁ, ଦଉନାହାନ୍ତି ବୋଧେ, ମାମା ବାବା ଖାଇତେ ଘରେ ଦଉନାହାନ୍ତି। କୋଉଠି ଏଇ ଛୁଆଟା ଧରିକି ଆଣିଲ? ଘରେ ଖାଇତେ ଦଉନାହାନ୍ତି ନା ତମକୁ? ଯାହା ପାଉଛୁ ଚୁବେଇ ଦଉଛ, ଜଣା ପଡୁଛି। ଗଲା ଖାଇ। ହଁ, ଖାଇଦେ, ସେଇ ଆଉ ଦିଅ ତତେ। ଲୁଣ, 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 ଚାଟ ମସଲା, ଲୁଣ ଖାଇଦିଅ।
ଇଏ ରାଗ ହେଇଗଲା, ଝାଳ ଲୁଣିଆ।
ଏସ୍ କୁସୁମ, ତମ ପାଇଁ ସ୍ପେଶାଲ ଗିଫ୍ଟ ଆସିଲା ଦେଖ, ଚକୋଲେଟ୍ ତା ସହିତ ବେଲୁନ।
ଚକୋଲେଟ୍ ବାଲା କାହିଁକି?
ହଁ, ତୁମର ଆଜି ଜନ୍ମଦିନ ତ ସେଥିପାଇଁ। ତୁମର ଆଜି ଜନ୍ମଦିନ ସେଥିପାଇଁ।
ଜନ୍ମଦିନ କେକ୍ କଟାଲେଣି।
କେକ୍ କଟା ହେଲାଣି। ଆଉ କ'ଣ ବର୍ଷର ଚାରିଥର ଜନ୍ମଦିନ ହବ ନା? ସେଟା ସ୍ପେଶାଲ। ଆଉ ଗୋଟେ ଆସିଲା। ଏସ୍, କେତେ ବେଲୁନ ତୁମ ପାଇଁ ଆଇଲାଣି। ଏ ଦେଖ, ରେଡ୍, ୟେଲୋ।
Red, yellow.
କୁସୁମ, ତମ ପଛ ଟେବୁଲରେ ବସିଯାଅ, ତମ ପାଇଁ କିଛି ଅର୍ଡ଼ର ଦିଆହେଇନି ତ ସେଥିପାଇଁ। ହଁ, ସତରେ ବିନା ପିଆଜ ରସୁଣ କୋଉଟା? ଏଇଟା ରୂପା, ବିନା ପିଆଜ ରସୁଣ କେବଳ କଢ଼େଇଟା ଅଛି, ମାନେ କିଛି ନାହିଁ। ମାନେ ଏଇଟା ମାନେ ଆମକୁ ଦେଇ ସାରିଲା ପରେ କଢ଼େଇଟା କେବଳ ତମ ପାଇଁ। ନନଭେଜ ଏଇଠି ତିନି ଜାଗା, ସେଇଠି ଦେଇଦେବେ, ସେଇଠି ବି ଦେଇଦେବେ। ଏଇଠି ଅଛି। ଆମର ଏଇଠୁ ଭେଜ୍ ତିନିଟା, ମୋର ଭେଜ୍, ଚିତ୍ତର ଭେଜ୍, ରୂପାଙ୍କର ଭେଜ୍, ଆଉ ଏପଟେ ବାକି ସବୁ ନନଭେଜ୍।
ବିନା ପିଆଜ ରସୁଣ ନନଭେଜ୍, ପିଆଜ ରସୁଣ ପନିର।
ରୂପାଙ୍କର ପୁରା ଶୁଦ୍ଧ ନିରାମିଷ, ବିନା ପିଆଜ ରସୁଣ। ଆମର ପିଆଜ ରସୁଣ ଏଇଟା। ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। କୁସୁମ, ରାଗ ହେଲେ ଚିକେନ୍ ଚଳିବ ତ? ହଁ, ଖାଇଦେବି। ଖାଇବା ଟେଷ୍ଟ ଅଛି ତ? ହଁ, କ'ଣ ଖାଇଲ? ବିନା ପିଆଜ ରସୁଣ ଖାଇଲ ନା ପିଆଜ ରସୁଣ ଖାଇଲ?
ବିନା ପିଆଜ।
ଏବେ ବି ସେ କହୁଛି ବିନା ପିଆଜ ରସୁଣ।
ହଁ।
ପିଓର ସାଧା।
ବିନା ପିଆଜ ରସୁଣ ଚିକେନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର 1 ଗ୍ରାମ ଗୋଲ୍ଡ କିଣା ସରିବା ପରେ ଆମେ ଆସି ପହଞ୍ଚି ସାରିଥିଲୁ। ମାନେ ଯେହେତୁ ସମସ୍ତେ କେହି ଖାଇନଥିଲୁ, ତ ଖାଇବା ପାଇଁ ଆମେ ଆସିଥିଲୁ। ଯାହା ଖାଇବା ପିଇବା ସରିଗଲା। ସବୁଠୁ ଭଲ ଲାଗିଲା ଏଠିକାର ଆମର ସର୍ଭିସ୍ ଆଉ ପିଲାମାନେ ବହୁତ, ଖାଇବା ବି ବହୁତ ବଢ଼ିଆ ଟେଷ୍ଟ ଥିଲା।
ଯେବେଠୁ ମୋ ଆଖି ଦେଖିଲା ତୋ ସ୍ୱପ୍ନ, ନିଦ ହଜା ସଜା ଦେଲା ତୋର ପ୍ରେମ।
ଯେବେଠୁ ତୋ ମନ ହେଲା ମୋର ମନ ଜୀବନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସାରି ବର୍ତ୍ତମାନ ଆମେ ଘରକୁ ଫେରି ଯାଉଛୁ। ରାତି ମଧ୍ୟ ହେଇଗଲାଣି। ତା ସହିତ ଏ ଖୁସି ମା ଶୋଇଛି, ଚାହିଁଛି ନା ଶୋଇଛି? ନିଦ ନା ଚାହିଁ?
ଶୋଇଯିବ।
ଝିଅଟା ପଛ ପଠେଇ ଦେଇଛ ମନୋଜ।
ନିଜେ ପଳେଇଲା।
ହଁ।
ନିଜେ ପଳେଇଲା।
ମଝି କଣ, ମଝି କଣ? ଏଇ କହିଲା ଭଲ ସିଟ, ତମେ ତାକୁ ଚାପି ଚାପି ଦଉଛ। ସେ ଶୋଇଲେଣି, ରୂପାକୁ ଏପଟେ ନିଦ, ନିଜେ ତ ମା ତ ଶୋଇଲେଣି, ଛୁଆ କଥା କଣ ଚିନ୍ତା କରିବେ? ମାକୁ ତ ପ୍ରବଳ ନିଦ।
କୋଉଠି ପ୍ରବଳ ନିଦ? ମୁଁ ମାନେ ଏଇଠି ଗାଡ଼ିଟା ଅଛି ବୋଲି, ଗେଟ୍ ପଡୁଛି ବୋଲି ମୁଁ ଖାଲି ଟିକେ ଶୋଇଛି।
ହଁ, ମା ଶୋଇପଡ଼ିଲେ କଣ, ଛୁଆ ଯାଇ ପଛରେ ଲାଷ୍ଟ ଶୋଇପଡ଼ିଲା।
ନା କହୁଛି ତାଙ୍କ ଆଗ ସିଟ୍ ସୁବିଧା।
ଦେଖେ ଦେଖେ ମନୋଜ ତାକୁ।
ହେଇ, ଏଟା ଚାହିଁଛି।
ନିଦ ହେଇଯିବ ପୁଣି। ଧନ।
ଟେକିଲା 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 ଖୁସି।
ଏ ଧନ, ଧନ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ରୂପାଙ୍କର ଖୁସି ମାଙ୍କର କି ନିଦ। ତ ବର୍ତ୍ତମାନ ମୁଁ ଯାହା ଡ୍ରାଇଭିଂ କରିକି ଚାଲିଛି ଆଉ ସମସ୍ତେ ବାକି ଶୋଇଗଲେଣି। କ'ଣ ତମେ ପାଣି ମୁନ୍ଦେ ଦେଇପାରୁନ ବୋଉକୁ? ତଣ୍ଟି ଶୁଖିଗଲାଣି ବୋଉର।
ଧ ଧ ଧ, ଏଇ ପକାଟାରେ ଘଷିରି ଯାଉଛି ସବୁବେଳେ।
କି ଆଳୁଟା? ଖୁମା ଆଳୁ?
ମାଟି ଆଳୁ ବା।
ମାଟି ଆଳୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ଯାଇଥିଲେ ମାଟି ଆଳୁ ଖୋଳିକି ଆଣିଲେ ବାଡ଼ିରୁ। ଏଟା ବୋଉ ଖୁମା ଆଳୁ କୁହନ୍ତି ନା କ'ଣ ବା? ମାଟି ଆଳୁ ଆସିଗଲା। କେତେ ଖୋଲିଲ? ବାପା ତ ଖୋଲିଥିଲ ନା ଏକିଟିଆ ଖୋଲିଥିଲ?
ଏକା ଖୋଲୁଥିନି, ଖୋଜି ଖୋଜିକି ପାଇନିନି। ଯୋଉ ଇଏ ଶୁଖି ଯାଇଥିଲା ଗଛଟା, ଖୋଜି ଖୋଜି ପାଇନିନି। ସେଦିନ ଦେଖିଥିଲି ମୁଁ ମାଟି ଆଳୁଟା। ଏଇଟା 2 ବର୍ଷ ହେଇଗଲାଣି ନା, ନ ଖୋଲିଲେ ପୁଣି ପଚିଯିବ।
ବେଶ, ପୁରା ରେଡି।
ଆଜି ଟିକେ ଫାଙ୍କା ଅଛି, ଯା ନହେଲେ ଖୋଳିକି ଆଣିବି।
ପୁରା ଅଛି ଭଲ।
ହଁ, ଭଲ କଣ ପୁରା 5 କିଲୋ ଖଣ୍ଡେ ହବ। ଆଳୁ ଖଣ୍ଡେ ଆଳୁ କେତେ କି ସେଇଟା ଆଜି ଖୋଳିକି ଆଣିଥିନି।
ଭର୍ତ୍ତା। ଭର୍ତ୍ତା ଭର୍ତ୍ତା କରିଦେବ। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଖରୀ ପାଖକୁ ବର୍ତ୍ତମାନ ସମସ୍ତେ ପଳେଇ ଆସିଛନ୍ତି ଆମ୍ବ ଖୁଣ୍ଟିବା ପାଇଁ। ଆମ୍ବ ଗଛରେ ବର୍ତ୍ତମାନ ଆମ୍ବ ସବୁ ପାଚିଗଲାଣି। ହଁ। କୁସୁମା।
ଗୁନୁ ପାଖରେ ଗୋଟେ ଆମ୍ବଟେ ହେଇଛି, କଞ୍ଚା ଆମ୍ବ।
ଏସ୍, କେତେଟା ଆମ୍ବ ରାମଦେବ ଖୁଣ୍ଟିଲୁଣି?
ଏଇ ବଡ଼ ଗଛ ଆମ୍ବଟା।
କେତେଟା ଆମ୍ବ ପାଇଲୁଣି ରାମଦେବ? କେତେଟା ପାଇଲୁଣି?
ହାମ୍ପଲା ମାରି ନେଇ ଯାଉଛନ୍ତି ତ ଆମ୍ବ ପାଇବୁ କଣ?
ହଁ, ଗଡ଼ିଆ ଭିତରେ ପଡୁଛୁ।
କିନ୍ତୁ ଏ ଅନା।
ଓ କଣ
ନାଚୁଛି ତାର।
ରହ ଟିକେ, ଲୁଲୁ ଲୁଲୁ, ମୋ ଗୁଡ ଫୁଡ ମାଣ୍ଡି ପକେଇଲେ ପାଗ।
ମାମୁ ଦେନି।
ନା ନା।
ହୁଣି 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 ହୁଣି।
ବସ ଟିକେ।
ତ କାଇଁ ବିରକ୍ତ କରୁଛୁ କଣ କୁସୁମା?
ସେ ବା ଛୁଆ ଦେଖିନେ ତାର ଖାଲି ଚିଳେଇ ହବ।
ସବୁ ବର୍ତ୍ତମାନ ପଳେଇ ଆସିଛନ୍ତି ଆମ୍ବ ଗଛ କତିକି।
ଗୋଟେ ଆମ୍ବ ପଡିଲେ କିଏ ଧରିବ? ମୁଁ ଟା ଗଲି, କେତେ ଜଣ ଅଛନ୍ତି?
ଗୁନୁ ଗୁନୁ।
ଦେଖନ୍ତୁ ସବୁ ଆମ୍ବ ସବୁ ବର୍ତ୍ତମାନ କେଉଁଭଳି ହେଇଛି।
ଏଟା ଚିରି ପୁରା ଫଟା ଖାଇବା ଆବାଜ ଆସୁଛି ନା? ଏ ଛୁଟୁଟା ଇଏ ତ କହୁଛୁ ସବୁ।
ପଇଲା ବା ଆମ୍ବ, ଆମ୍ବ ପଇଲା। ହଁ ନା ରାଣ, ଆମ୍ବ ପଇଲା ବା।
ଆମ୍ବ ପଇଲା ନା?
ହଁ, ଆମ୍ବ ପଡ଼ିଥିବ, କିଏ ଆଉ ଛାଡ଼ିଦିଅ।
ଚାଲିଲା ଲୋ ପୂଜା ଅଣ୍ଡା ପକା।
ତ ଫ୍ରେଣ୍ଡ, ଦେଖିପାରୁଥିବ ଆମ୍ବ ମାନେ ଖସିଲା ବେଳକୁ କେମିତି ହଉଛନ୍ତି ସମସ୍ତେ। ପାଣି ଫାଣି କିଛି ମାନୁନାହାନ୍ତି। ଟିକେ ପବନ ଦେଲା ବେଳକୁ ପ୍ରବଳ ଆମ୍ବ ଖସୁଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମାନେ ବୋଉ ଯାଇକି କେଉଁ ଆଳୁ ଫାଳୁ ଖୋଳିକି ଆଣିକି ସମସ୍ତେ ଆସିକି ଆମ୍ବ ଗଛ ପାଖରେ ଖୁବ୍ ବସିକି ବଢ଼ିଆ ସେ, କିନ୍ତୁ ଘରେ ଗରମ ପ୍ରବଳ, ଗଛ ମୂଳ ଟିକେ ବସିଲେ ଥଣ୍ଡା ହାୱା ଖାଇଲେ ଖୁବ୍ ସାରା ଏନ୍ଜୟ। କିନ୍ତୁ ମୋର ବର୍ତ୍ତମାନ ଦାନ୍ତ ଘଷା ଚାଲିଛି ନା, ଟିକେ ଲେଟ୍ରେ ଉଠିଲି, ମାନେ କାଲି ଟିକେ ଏଡ଼ିଟିଂ ଥିଲା, ସାରିକି ଶୋଇଲା ବେଳକୁ ଲେଟ୍ ହେଇଗଲା। ଲେଟ୍ରେ ଉଠିଲି, ଦାନ୍ତ ଘଷା ମୋର ଚାଲିଛି ଏବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ହେଇଗଲି ଫ୍ରେଶ୍। ବର୍ତ୍ତମାନ ଟିକେ ପଖାଳ ଖାଇ ବର୍ତ୍ତମାନ ଟିକେ କାମ ଅଛି, ବର୍ତ୍ତମାନ ବାହାରିବା। ଆଉ ବର୍ତ୍ତମାନ ଏପଟେ ଜେଜେ ଆଉ ଜେଜେମାଙ୍କର ବର୍ତ୍ତମାନ ଚାଲିଛି ବର୍ତ୍ତମାନ ଏପଟେ ଯାତ୍ରା ଦେଖା।
ମୁଁ ଆଳୁ ଆଣୁଛି।
ଦେଖନ୍ତୁ, ମାନେ ମ୍ୟାଡ଼ାମ୍ ଏଇଠି ଅଛନ୍ତି ବୋଲି ସାର୍ ବର୍ତ୍ତମାନ ଏଇଠି ଅଛନ୍ତି ଜଗିକି, ମାନେ ସେ କୁଆଡ଼େ ଯିବେନି। ମ୍ୟାଡ଼ାମ୍ ବର୍ତ୍ତମାନ ପଳେଇ ଆମ୍ବ ଗଛ ମୂଳକୁ, ସେ ଚାଲିବେ ପଛେ ପଛେ, କୁଆଡ଼େ ଯାଇଥାନ୍ତି ଟିକେ ଆମ୍ବ ଗଛ ଆଡ଼େ ବୁଲିକି ଆସିଥାନ୍ତି। ସେଇଆ ନା ବା? ଆଁ, ଲାଜ କରୁଛନ୍ତି ଟିକେ, କହୁନାହାନ୍ତି ଆଉ। ହଉ ଛାଡ଼। ଆଉ ସତ ଯାଇଥାନ୍ତୁ ନା ମା ଯାଇଥିଲେ ତ। ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ବର୍ତ୍ତମାନ ସେପଟେ ପଖାଳ ବଢ଼ା ହେଇଗଲାଣି, ତ ଚାଲନ୍ତୁ ଟିକେ ଖାଇ ନେବା ଆଉ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay Mahalakshmi. Bye bye.